ଜଣେ ଦିବ୍ୟାଙ୍ଗ ହୋଇ ବି ଭକ୍ତି ଆଉ ସମର୍ପଣ ଭାବ ଯୋଗୁଁ ମହାପ୍ରଭୁ ପ୍ରତିବର୍ଷ ତାଙ୍କ ନିଜ ପାଖକୁ ଟାଣି ଆଣୁଛନ୍ତି। ଦୀର୍ଘ 23 ବର୍ଷ ହେବ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଭୁବନେଶ୍ୱରର ଦିବ୍ୟାଙ୍ଗ ଭକ୍ତ ଆଡଭୋକେଟ୍ ଡକ୍ଟର ଦିଲୀପ ଆଚାର୍ଯ୍ୟ। କେବଳ ସେତିକି ନୁହେଁ, ପ୍ରତିବର୍ଷ ସୁନାବେଶ ସହ ନବମୀ ସନ୍ଧ୍ୟା ଦର୍ଶନ ଏବଂ ପଞ୍ଚୁକ ଏକାଦଶୀରେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। କିନ୍ତୁ କେବେ ସେ କୌଣସି ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି। ମହାପ୍ରଭୁଙ୍କ ପ୍ରତି ତାଙ୍କର ରହିଛି ଅକୁଣ୍ଠ ଆସ୍ଥା ଏବଂ ବିଶ୍ୱାସ। ସେହି ଟିକେ ଭରସା ରହିଥିବା ଯୋଗୁଁ ତାଙ୍କୁ କେହି ଅଟକାଇ ପାରନ୍ତି ନାହିଁ ବୋଲି କହିଛନ୍ତି ଦିଲୀପ।
ମହାପ୍ରଭୁଙ୍କ ବିଷୟରେ ଯେତେ କହିଲେ ମଧ୍ୟ ଅସରନ୍ତି, ତା ସରିବନି। କିନ୍ତୁ ଏତିକି କହିବି, ଯାହା ମନରେ ଭାବିଛି, ଏତେ ଲୋକ ଭିତରେ ମଧ୍ୟ ପ୍ରଭୁ ମୋତେ ଦର୍ଶନ ଦେଉଛନ୍ତି। କୌଣସି ଅସୁବିଧା ନାହିଁ, ଆରାମରେ ଆସିକି ମୁଁ ଦର୍ଶନ କରିପାରୁଛି। ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ବହୁତ ଭଲ। ଇଏ ଆମ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ପ୍ରଶାସନ ବ୍ୟବସ୍ଥା ମଧ୍ୟ ବହୁତ ଭଲ ହେଇଛି। ମୁଁ ଦୀର୍ଘ 23 ବର୍ଷ ହେଲା ଆସିକି ପ୍ରଭୁଙ୍କ ଦର୍ଶନ କରୁଛି। ନବମୀ ସନ୍ଧ୍ୟା ଦର୍ଶନ ଏବଂ ସୁନାବେଶ ଆଉ ପଞ୍ଚୁକ ଏକାଦଶୀ ଦିନ ମଧ୍ୟ ଆସି ଦର୍ଶନ କରେ।
ତେବେ ମହାପ୍ରଭୁଙ୍କ ସହ ଭାବ ରହିଛି, ଯାହା 1992 ମସିହାରେ ତାଙ୍କୁ ମିଳିଥିଲା ଏକ ଦିବ୍ୟ ଅନୁଭବ। ରଥଯାତ୍ରା ଦିନ ବଡ଼ଦାଣ୍ଡରେ ଚୂଡ଼ାଘଷା ପ୍ରସାଦ ଲାଗି ହୋଇଥିଲା। ସେହି ଚୂଡ଼ାଘଷା ପ୍ରସାଦ ରଥ ଉପରେ ସେବକମାନଙ୍କୁ ବଣ୍ଟା ଯାଉଥିଲା। ସେହି ପ୍ରସାଦ ଟିକେ ପାଇବାକୁ ତାଙ୍କର ଆଶା ରହିଥିଲା। ଏହି ପ୍ରସାଦ ଟିକେ ପାଇବା ପାଇଁ ପ୍ରଭୁଙ୍କୁ ଗୁହାରି କରିଥିଲେ ସେ। କିଛି ସମୟ ପରେ ଧଳା ଧୋତି ପିନ୍ଧା ଜଣେ ବ୍ୟକ୍ତି ଚୂଡ଼ାଘଷା ପ୍ରସାଦ ନେଇ ଆସିଥିଲେ ଆଉ ପ୍ରସାଦ ମଧ୍ୟ ତାଙ୍କ ହାତକୁ ବଢ଼ାଇ ଦେଇଥିଲେ। ସେହି ପ୍ରସାଦ ପାଇ ତାଙ୍କର ଆତ୍ମା ତୃପ୍ତି ହୋଇଯାଇଥିଲା। ଆଉ ସେଇ ଧୋତି ପିନ୍ଧା ଜଣକ କେହି ନୁହନ୍ତି, ସ୍ୱୟଂ ମହାପ୍ରଭୁ। ସେ କଥା ଜାଣିପାରିଥିଲେ। ତେବେ ଇଚ୍ଛାଶକ୍ତି ଥିଲେ ତାଙ୍କ ଭଳି ସବୁ ଦିବ୍ୟାଙ୍ଗ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ନେଇପାରିବେ ବୋଲି କହିଛନ୍ତି ଦିଲୀପ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।